ଆପଣ ଏ ଯେଉଁ ପଟ୍ଟଚିତ୍ର ଆଙ୍କୁଛନ୍ତି, ବହୁତ ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି ମଧ୍ୟ ମୁଁ ଦେଖୁଛି। ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି କି ଏତେ ସୁନ୍ଦର ଭାବରେ କେମିତି ଆଙ୍କି ପାରୁଛନ୍ତି। ତା ସହିତ ହୁଏତ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ କି ଗୋଟେ ବଢ଼ିଆ ପାଟ ଶାଢ଼ୀ ପିନ୍ଧିଛନ୍ତି ମ୍ୟାଡ଼ାମ୍, କିନ୍ତୁ ସେଇ ପାଟ ଶାଢ଼ୀ ଉପରେ ବହୁତ ସୁନ୍ଦର ଭାବରେ ଯେଉଁ ଚିତ୍ରଟି ଆଙ୍କିଛନ୍ତି, ହୁଏତ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ କି ଯେତେବେଳେ ଆମେ ଶାଢ଼ୀଟିକୁ ସଫା କରୁଛନ୍ତି କିମ୍ବା ଡ୍ରାଇ ୱାଶ୍ ପାଇଁ ଦେଉଛନ୍ତି କି ଖରାରେ ଶୁଖାଉଛନ୍ତି, ତାହେଲେ ସେ ଚିତ୍ରଟା କ'ଣ ନଷ୍ଟ ହେଉନଥିବ? ନିହାତି ଭାବରେ ମ୍ୟାଡ଼ାମଙ୍କ ମୁହଁରୁ ସେ ପ୍ରଶ୍ନର ଉତ୍ତରଟି ଶୁଣିବା। ତେବେ କେମିତି କ'ଣ, ମାନେ କିଛି ନଷ୍ଟ ହୁଏନି ମ୍ୟାଡ଼ାମ?
ନା, ଏଇଟା ଡ୍ରାଏ ୱାଶ୍ ହୁଏ। ବଟ୍ ଯୋଉଟା ଡେଲି ୟୁଜ୍ କରାଯାଏ, ସେଇଟା ଆପଣ ଘରେ ଧୋଇଲେ କିଛି ହେବନି, ତା କଲର୍ ବି ଛାଡ଼ିବନି। ମୁଁ ତ ନିଜେ ୟୁଜ୍ କରୁଛି 10 ବର୍ଷ ହେଲା, କିଛି ହେଉନି।
ତେବେ ମ୍ୟାଡ଼ାମ, ଏଇ ଯେଉଁ ବହୁତ ବଢ଼ିଆ ସୁନ୍ଦର ଶାଢ଼ୀଟେ ପିନ୍ଧିଛନ୍ତି, ୟା ପରେ ପଟ୍ଟଚିତ୍ର କ'ଣ ଆପଣ ନିଜେ ଆଙ୍କିଛନ୍ତି ନା ଅନ୍ୟ କାରିଗର ମାନେ?
ନାଇଁ, ମୁଁ ନିଜେ ଫାଷ୍ଟ କରୁଥିଲି, ବଟ୍ ଯେହେତୁ ଏବେ ଡିମାଣ୍ଡ ବହୁତ ଅଛି, କାରିଗର ରଖିଛି। ଛଅ ଜଣ ଅଛନ୍ତି କାରିଗର। ଗୋଟେ ମାଷ୍ଟର ଆର୍ଟିଷ୍ଟ ଅଛି ଯିଏ ଡ୍ରଇଂ କରେ, ଆଉ ପାଞ୍ଚ ଜଣ ଲେଡ଼ିସ୍ ଯେଉଁମାନେ କଲର୍ କରନ୍ତି।